ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦୟାନଦୀର ପଛୁଆ ପାଣି ପଶିଯାଇଛି। ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ପଶି ଲୋକମାନେ ଆତଯାତ କରୁଛନ୍ତି। ଫସି ରହିଥିବା ଲୋକମାନଙ୍କୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର ମଧ୍ୟ କରାଯାଉଛି। ତ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦୟା ନଦୀର ପଛୁଆ ପାଣି ବା ବ୍ୟାକୱାଟର ପଶିଛି ଏବଂ ଯାହାଫଳରେ ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଯାହା ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ବିବର୍ତ୍ତନ ସୂଚନା ଦେଉଥିଲେ, କିଛି ସୁନ୍ଦରପଦାବାସୀ ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କର କହିବା କଥା କି ବର୍ଷା ପାଣି ଏବଂ ଦୟାନଦୀର ବ୍ୟାକୱାଟର ଆସେ, କିନ୍ତୁ ଏତେ ମାତ୍ରାରେ ପାଣି ଆସେ ନାହିଁ। ଯେହେତୁ 40ଟି ଗେଟ୍ ଖୋଲାଯାଇଛି ଏବଂ ଏ ପାଣିର ପ୍ରଭାବ ଦେଖିବାକୁ ମିଳିଛି, ତେଣୁ ସେଥିପାଇଁ ଗୋଟେ ପଟେ ଗୋଟେ ଚିନ୍ତାରେ ରହୁଛନ୍ତି ସୁନ୍ଦରପଦା ଅଞ୍ଚଳର ଲୋକେ, ଯେହେତୁ ଅଧିକରୁ ଅଧିକ ପାଣି ଆସିଛି ଏବଂ ଲୋକଙ୍କ ଘରେ ପାଣି ପଶିଛି। ଏ ଚିତ୍ର ଓଡ୍ରାଫ୍ ଏବଂ ଫାୟାର ଟିମ୍ ଯିଏକି ପହଞ୍ଚିଛନ୍ତି, ଲାଇଭ୍ ଚିତ୍ର ଯାହା ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ ସୁନ୍ଦରପଦା ଅଞ୍ଚଳରେ ଯେଉଁ ଯେଉଁଠି ଲୋକେ ଫସି ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବାର ଚିତ୍ର। ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ତରଫରୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ସେ ସବୁ ଅଞ୍ଚଳବାସୀର ଯେଉଁ ଲୋକମାନେ ଫସି ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଯେହେତୁ ପୂର୍ବରୁ ମଧ୍ୟ ବିବର୍ତ୍ତନ ସୂଚନା ଦେଉଥିଲେ ଯେ ସେମାନଙ୍କ ପାଖକୁ କଲ୍ ଯାଇଥିଲା ଯେ କୌଣସି ପ୍ରକାର ଉଦ୍ଧାର କରିବା ପାଇଁ, ଯେହେତୁ ଲୋକେ ଫସି ରହିଛନ୍ତି, ସେଥିପାଇଁ ସେତେବେଳେ ଟିମ୍ ଆସି ପହଞ୍ଚିଥିଲା ଏବଂ ବର୍ତ୍ତମାନ ସମସ୍ତ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଯେଉଁ ଯେଉଁ ଲୋକମାନେ ଫସି ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ଫସି ରହିଛନ୍ତି, ସେମାନେ ହୁଏତ ଅକିଆ ଅପିଆ ଫସି ରହିଥିବେ, ସେଥିପାଇଁ ଗୋଟେ ପଟେ ଇଏ ଉଦ୍ୟମ କରାଯାଇଥିଲା ଏବଂ ଶେଷରେ ସେମାନଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ଟିମ୍ ପକ୍ଷରୁ ଉଦ୍ଧାର କରାଯାଉଛି। ପାଖାପାଖି କେତେ ଲୋକେ ଫସି ରହିଛନ୍ତି, ଏ ବାବଦରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ଆମ ପ୍ରତିନିଧିଙ୍କୁ ଏବଂ ଏ ବାବଦରେ ମଧ୍ୟ ସୂଚନା ନେବୁ। ଯେହେତୁ ବ୍ୟାକୱାଟର ପଶିଛି ଏବଂ ଲୋକଙ୍କ ଘରେ ପାଣି ପଶିଛି, ଅନେକ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିବର୍ତ୍ତନ, ଯଦି ଆପଣଙ୍କ ପାଖରେ କୌଣସି ସୂଚନା ଅଛି, ଜାଣିବାକୁ ଚାହିଁବି ପାଖାପାଖି କେତେ ଲୋକେ ବର୍ତ୍ତମାନ ଫସିକି ରହିଛନ୍ତି? ଯାହା ଚିତ୍ର ଆମେ ଦେଖୁଛୁ, କିଛି ଲୋକଙ୍କୁ ବର୍ତ୍ତମାନ ଟିମ୍ ପକ୍ଷରୁ ଉଦ୍ଧାର କରାଯାଉଛି।
ରଶ୍ମିରଞ୍ଜନ, ଦେଖନ୍ତୁ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ରହିଥିବା କଥା ସ୍ଥାନୀୟ ଲୋକଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, କିନ୍ତୁ ଯଦିଓ ପ୍ରକୃତ ତଥ୍ୟ ଆମର ହସ୍ତଗତ ହୋଇନାହିଁ ବା ହସ୍ତକ୍ଷେପ ହୋଇନାହିଁ, କିନ୍ତୁ 1000ରୁ ଉର୍ଦ୍ଧ୍ୱ କହିପାରିବା, କାହିଁକିନା ଅନେକ ଗୁଡ଼ିଏ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଆମେ ଯାହା ଦେଖୁଛୁ। ଏବଂ ସ୍ଥାନୀୟ ଲୋକେ ମଧ୍ୟ ଛାତ ଉପରୁ ଯାହା କହୁଥିଲେ ଯେ ଏ ଅଞ୍ଚଳରେ ବିଦ୍ୟୁତ ମଧ୍ୟ କାଟ କରିଦିଆଯାଇଛି, ଯେଉଁଥିପାଇଁ କି ସେମାନେ ପାଣି ପିଇବା ପାଇଁ ଏବଂ ଘରେ ବେଶ ହଇରାଣ ହରକତ ହେଉଥିବା କଥା ମଧ୍ୟ କହିଥିଲେ। ଏବଂ ଗୋଟିଏ ପରିବାର ପକ୍ଷରୁ ଫୋନ୍ କରାଯାଇଥିଲା, ଯେହେତୁ ଇଣ୍ଟେରିୟର ବା ଏ ଅଞ୍ଚଳରେ ଭିତରକୁ ଯେଉଁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ ଫୋନ୍ କରାଯାଇଥିଲା ସେମାନଙ୍କୁ ଅଗ୍ନିଶମ ବିଭାଗ ନିକଟକୁ, ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ପୁରା ପରିବାରକୁ ରେସ୍କ୍ୟୁ କରି ଆଣୁଛି। ଏବଂ ଆପଣ ସେ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଆପଣ ଜାଣିଛନ୍ତି ବିପତ୍ତି ସମୟରେ ସେମାନଙ୍କୁ ରଖାଯାଇଛି, କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଏବଂ ଯେହେତୁ ଗୋଟେ ପରିବାର ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପୁରା ଟିମ୍ ଆସି ପହଞ୍ଚିଥିଲା, ସାଙ୍ଗରେ ଲାଇଫ୍ ଜ୍ୟାକେଟ୍ ଏବଂ ଯେଉଁ ରହିଥାଏ ତାଙ୍କର ଇକ୍ୱିପମେଣ୍ଟ ଉଦ୍ଧାରକାରୀ ଦଳଙ୍କର, ତାଙ୍କୁ ଧରି ସେମାନେ ଆସି ପହଞ୍ଚିଥିଲେ ଏବଂ କରିଥିଲେ। ଏବଂ ପାଖାପାଖି ରଶ୍ମିରଞ୍ଜନ, ମୁଁ କହିପାରିବି ଅଣ୍ଟାଏରୁ ଉଚ୍ଚ ପାଣି ରହିଛି ଏ ଅଞ୍ଚଳରେ, ସେଥିପାଇଁ ଅଗ୍ନିଶମ ବାହିନୀକୁ ସେମାନଙ୍କୁ ଫୋନ୍ କରିବାକୁ ପଡ଼ିଲା, କାହିଁକିନା ଛୋଟ ପିଲା ରହିଛନ୍ତି, ଶିଶୁ ରହିଛନ୍ତି ଏବଂ ତା ସହିତ ମହିଳା ପୁରୁଷ ସମସ୍ତେ ରହିଛନ୍ତି, ପୁରା ପରିବାରର ଲୋକେ ଏବଂ ତାଙ୍କର ଜିନିଷପତ୍ର ଧରି ସେମାନେ ବାହାରକୁ ଆସୁଛନ୍ତି। ଆମେ ଚେଷ୍ଟା କରିବୁ ଟିକେ ଯଦି ସମ୍ଭବ ହୋଇପାରୁଛି ପ୍ରତିକ୍ରିୟା ଟିକେ ନେବା ପାଇଁ, ଆମେ ଟିକେ ଚେଷ୍ଟା କରିବୁ। ମ୍ୟାଡ଼ାମ୍, କେଉଁଠି ଆପଣଙ୍କ ଘର?
हम लोग मतलब कांटिलो यहाँ पे लास्ट में रहते हैं जी। हम लोग अभी मतलब कल से हम लोगों का कुछ करंट नहीं है ना पानी है, तो इसीलिए हम लोगों ने रेस्क्यू टीम में फ़ोन किया और हम लोग अभी हमारे गांव चले जा रहे हैं जयपुर।
यहाँ से कितने दिनों से रह रहे हैं?
हम लोग यहाँ पे आके 5 महीना हुआ है।
अच्छा, पानी कब तक अंदर आया? मतलब
पानी एक्चुअली परसों 2-3 दिन पहले आ गया था, पर थोड़ा सा चल पा रहे थे, पर कल बहुत ज़्यादा बढ़ गया था और उसके साथ साथ सांप वगैरह सब आ गए थे घर के अंदर, लिटरली गेट तक आ गए थे। तो इसीलिए हमने सोचा कि रेस्क्यू टीम को फ़ोन करेंगे और चले जाएंगे।
अच्छा, छोटे बच्चे भी हैं अंदर, खाने पीने का कुछ इंतजाम मतलब?
मतलब बिस्किट वास्किट खा के रह गए थे हम लोग, पर आज तो पॉसिबल नहीं था, इसीलिए निकल गए हम लोग।
2 दिन से ऐसे ही फंसे हुए थे?
हाँ जी, 2 दिन से फंसे होते, पर कल सुबह इतना ज़्यादा फ्लोट नहीं था, कल रात से बहुत हो गया था।
सामान वगैरह लेके
चले जा रहे जी, हम सामान वगैरह लेकर चले जा रहे।
2 ଦିନ ହେଲାଣି ରଶ୍ମିରଞ୍ଜନ ସେମାନେ ଫସି ରହିଥିଲେ ଏବଂ ଯେହେତୁ ପାଣି ଯେତେବେଳେ ଅଧିକ ହୁଏ ସାପର ଭୟ ଥାଏ ନଦୀରେ ଏବଂ ଘରେ ପାଣି ପଶିଯାଏ, ପୋକ ଜୋକ ଏମିତି ବିଭିନ୍ନ ପ୍ରକାର ହଇରାଣ ହରକତ, ତା ସହିତ ବିଦ୍ୟୁତ କଟିଯିବା, ସେମାନେ ପାଣି ପିଇବାକୁ ନ ପାଇବା, ଖାଦ୍ୟ ଖାଇବାକୁ ନାହିଁ।
ବିବର୍ତ୍ତନ, ବୋଧହୁଏ ଇଏ ଛତିଶଗଡ଼ ଜୟପୁରର ବାସିନ୍ଦା ଯେଉଁମାନେ କି ଏଠି ଭଡ଼ାରେ ରହୁଥିଲେ ଏବଂ ଯେହେତୁ ପାଣି ବଢ଼ିଲା ସେଥିପାଇଁ ସେମାନଙ୍କ ଚିନ୍ତା ବଢ଼ିଛି ଏବଂ ସେମାନେ ଫେରି ଯାଉଛନ୍ତି। ଜାଣିବାକୁ ଚାହିଁବି, ଏଇଭଳି ଆହୁରି ଅନେକ ଲୋକେ ଅଛନ୍ତି କି ଯେଉଁମାନେ ହୁଏତ ଫସିକି ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯିବ କି?
ଅନେକ ଅନେକ ଲୋକ ରହିଛନ୍ତି। ରଶ୍ମିରଞ୍ଜନ, ମୁଁ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯଦି ସମ୍ଭବ ହୋଇପାରୁଛି, ଟିକେ ଛାତ ଉପର ଦୃଶ୍ୟ ଦେଖିବା ପାଇଁ। ବିଭିନ୍ନ ଛାତ ଉପରୁ ଲୋକମାନେ ଫସି ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଖାଦ୍ୟ, ପାନୀୟ ଜଳ ଇଏ ପ୍ରମୁଖ ଅସୁବିଧା ଯେତେବେଳେ ବନ୍ୟା ଅଞ୍ଚଳରେ ପାଣି ପଶେ, କାହିଁକିନା ପିଇବା ପାଇଁ ପାଣି ମିଳେ ନାହିଁ, ଏ ସବୁ ପ୍ରମୁଖ ଅସୁବିଧା। ଆମେ ଚେଷ୍ଟା କରିବା ଟିକେ ଯଦି ସମ୍ଭବ ହୋଇପାରିବ ଟିକେ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କର ଘର ଏଇଠି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ତାଙ୍କର। ଆଜ୍ଞା, ଟିକେ ଶୁଣିବେ ଖାଲି, ଆପଣ ପାଣି କେବେଠୁ ପଶିଲାଣି ଆଜ୍ଞା ଆପଣଙ୍କ ଅଞ୍ଚଳରେ ଏମିତି?
ପରଦିନ।
ପାଣି ପିଇବାକୁ ପାଇଁ ଅଛି, କେମିତି କ'ଣ ରହୁଛନ୍ତି ଖାଇବା ପିଇବା?
ପାଣି ନାହିଁ କି କରେଣ୍ଟ ନାହିଁ, କିଛି ନାହିଁ, ତେଣୁ ଭାରି ଅସୁବିଧାରେ ଚଳୁ। ସେ ଇଏ ଡିପୋରେ ଲାଇନ୍ ଅଛି, କିନ୍ତୁ ଇଆଡ଼େ ସପ୍ଲାଏ ନାହିଁ।
ଏଇଠୁ କ'ଣ କାଟିଦେଲେ ଲାଇନ୍? କେବେ କାଟିଲେ?
କେବେ, କାଲିଠୁ।
ଆଚ୍ଛା, ପାଣି କେମିତି କ'ଣ ପିଉଛନ୍ତି? କେହି ଯୋଗାଯୋଗ ବା କେହି ଆସି
ଆରାମସେ ଟିକେ ପାଣି ରହିଛି ଯାହା, ସେଇଆ ପିଉଛୁ।
ଆଉ ନାହିଁ ଆଜ୍ଞା।
ଆଚ୍ଛା, କେହି ଫୋନ୍ ଫାନ୍ କରିଛନ୍ତି ଆପଣ କାହାକୁ, କେମିତି?
ଆଜ୍ଞା, ଆମେ ତ ଜାଣିନୁ, ଭଡ଼ା ଆସିକି ରହିଛୁ। ବର୍ତ୍ତମାନ ସିଏ କରିଥିଲେ, ଅଫିସକି କରିଥିଲେ, ସିଏ କ'ଣ କହିଲେ, ଏଇନା ଦିଆ ହେଇପାରିବନି, ଯଦି ଦିଆହେବ ବର୍ତ୍ତମାନ ଘଣ୍ଟାଟା ପାଇଁ ଦିଆହେବ ବୋଲି ସେ ବାଧ୍ୟ କରିଛନ୍ତି। ଲାଇଟ୍ ଟିକେ ଆଇଲେ ପାଣି ଦେବେ ବୋଲି ଏଇ ଗନ୍ଧସରେ ଅଛୁ।
ଆଉ ଖାଇବା ପିଇବା କେମିତି କ'ଣ କରୁଛନ୍ତି? ତ ପାଣି
ଖାଇବା କ'ଣ, ପାଣି ଯାହା ରଖୁଛୁ ସେୟା ଖାଉଛୁ। ଖାଇବା କୋଉଠୁ କ'ଣ ଆସିବ? ଯାହା ଘର ଅଛି ସେୟା ଖାଉଛୁ, ଆଉ କ'ଣ।
ଆଉ ତାପରେ ଯେତିକି ଷ୍ଟକ୍ ସରିଯିବା ପରେ ତାପରେ କ'ଣ କରିବେ ଯେତେବେଳେ ସରି?
କରିବୁ, କ'ଣ କରିବୁ? କୁଆଡ଼େ ଉପାୟ ନାହିଁ ଯିବାକୁ।
ଆଚ୍ଛା, କ'ଣ ଭାବୁଛନ୍ତି, କିଛି ସହଯୋଗ ଆପଣଙ୍କୁ ପାଣି
ସହଯୋଗ କରନ୍ତୁ, ପାଣି ଖାଇବା ସବୁ ସହଯୋଗ କଲେ ଚଳିବୁ ଆମେ।
ବିଲକୁଲ ରଶ୍ମିରଞ୍ଜନ, ଇଏ ତ ଅସୁବିଧାର କଥା, ଇଏ ଦୁର୍ଦ୍ଦଶାର କଥା, ଇଏ ଚିତ୍ର କେବଳ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ମଧ୍ୟ
ସବୁଠୁ ବଡ଼ କଥା ହେଉଛି ଏ ସୁନ୍ଦରପଦା ଅଞ୍ଚଳର ବାସୀ ପ୍ରାୟତଃ ବୋରିଂ ପାଣି ଯେହେତୁ ସମସ୍ତଙ୍କର ଘରେ ଘରେ ଥାଏ, ତେଣୁ ନିଶ୍ଚିତ ଭାବରେ ଲାଇନ୍ ଉପରେ ନିର୍ଭର କରୁଛନ୍ତି ବା ଇଲେକ୍ଟ୍ରିସିଟି ମାଧ୍ୟମରେ ହିଁ ସେମାନେ ପମ୍ପରୁ ପାଣି ଉଠାଇ ପାରିବେ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିସିଟି ବନ୍ଦ ଅଛି, ତ କୋଉଠି ନା କୋଉଠି ବଡ଼ ସମସ୍ୟା ବର୍ତ୍ତମାନ ଉଭା ହୋଇଛି। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ସୁବିଧା ନ ମିଳିବ, ସେମାନେ ପିଇବା ପାଣିର ମଧ୍ୟ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏବଂ ତାଠୁ ବଡ଼ କଥା ହେଉଛି ରଶ୍ମି, ଯେତେ ଇଲେକ୍ଟ୍ରିସିଟି ଯେତେବେଳେ ସପ୍ଲାଏ ଆରମ୍ଭ ହେବ, ସବୁଠାରୁ ବଡ଼ କଥା ହେଉଛି ବିଦ୍ୟୁତ ବିଭାଗ ପକ୍ଷରୁ ସବୁ ଜିନିଷକୁ ଟିକନିକ ଭାବରେ ଯାଞ୍ଚ କରିବାକୁ ପଡ଼ିବ, କାହିଁକିନା କେଉଁଠି ବି ଇଲେକ୍ଟ୍ରିସିଟି ଯଦି ପାଣି ସହିତ ଛୁଇଁଥିବ, ଅର୍ଥାତ୍ ସେଠି ଚାର୍ଜିଂ ହେବାର ସମସ୍ୟା ରହିଛି, ସର୍ଟ ସର୍କିଟ୍ ହେବାର ସମସ୍ୟା ରହିଛି। ଏସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ଯେତେବେଳେ କୌଣସି ବିପତ୍ତି ଆସେ, ସେ ବାତ୍ୟା ହେଉ ଅଥବା ବନ୍ୟା, ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତକୁ କାଟ କରିଦିଆଯାଏ ବା କଟ୍ କରିଦିଆଯାଏ।
ବର୍ତ୍ତମାନ ଉଦ୍ଧାର କରାଯାଉଛି ଲୋକଙ୍କୁ ଏବଂ ସ୍ଥିତି ଆହୁରି ମଧ୍ୟ ଆଗକୁ କ'ଣ ରହିବ ଏ ବାବଦରେ ମଧ୍ୟ ବିବର୍ତ୍ତନ ଆପଣଙ୍କ ପାଖରୁ ଆମେ ଅପଡେଟ୍ ନେବୁ। ଥାନ୍ତୁ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଫେରୁଛି ଆପଣଙ୍କ ପାଖକୁ।